ଆଜି ପୁରୀ ତାଳଚେର ରୋଡ ଷ୍ଟେସନ ମଧ୍ୟରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ସକାଳ 9:30ରୁ ପୁରୀ ଛାଡ଼ି ଦିନ 12:30ରେ ପହଞ୍ଚିବ ତାଳଚେର ରୋଡ ଷ୍ଟେସନ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳରେ 2 ମିନିଟ୍ ଲେଖାଏଁ ରହଣି। ବାରିପଦା ବନଖଣ୍ଡ ବେତନଟୀ ରେଞ୍ଜରେ ଅଘଟଣ। ହାତୀଙ୍କୁ ଘଉଡ଼ାଇବା ବେଳେ ଆକ୍ରମଣ କରିବାରୁ ଫରେଷ୍ଟର ଗୁରୁତର ଆହତ। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆଉ ଜଣେ ଠିକା ବନ କର୍ମଚାରୀ ଆହତ ହୋଇ ବାରିପଦାରେ ଭର୍ତ୍ତି। ଏହି ଅଞ୍ଚଳରେ ନାକେଦମ ହେଲେଣି କଲେଣି ହାତୀପଲ। ସରିଲା ଜି20 ସମ୍ମିଳନୀ। ଶେଷ ଦିନରେ ଇଣ୍ଟରନ୍ୟାସନାଲ ମିଡିଆ ସେଣ୍ଟରରେ ପହଞ୍ଚିଲେ ପିଏମ୍ ମୋଦି। ଦେଶ ବିଦେଶର ସାମ୍ବାଦିକଙ୍କୁ ଜଣାଇଲେ ଧନ୍ୟବାଦ। ଜି20 ସମ୍ମିଳନୀ ସଫଳତାର ସହ ଆୟୋଜନ କରି ସାରା ବିଶ୍ୱରେ ଦମ୍ ଦେଖାଇଲା ଭାରତ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ରାଜମହେନ୍ଦ୍ରୀ ସେଣ୍ଟ୍ରାଲ ଜେଲ୍ରେ ରହିବେ। 371 କୋଟି ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଗିରଫ କରିଥିଲା ଆନ୍ଧ୍ରପ୍ରଦେଶ ସିଆଇଡି। ଭଦ୍ରକ ବାସୁଦେବପୁର ବ୍ଲକ ବ୍ରାହ୍ମଣୀ ଗାଁରେ ରାସନ ଚାଉଳ ବଦଳରେ ଟଙ୍କା ଦେଉଛି ଡିଲର। ଚାଉଳ ନ ଦେଇ କେଜି ପିଛା 20 ଟଙ୍କା ଦେବାକୁ ନେଇ ତାତିଲେ ହିତାଧିକାରୀ। ପ୍ରତିବାଦ କରିବାରୁ ଧମକ ଦେଉଥିବା ଅଭିଯୋଗ। ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଲେ ଲୋକେ। ଆସନ୍ତାକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲି ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧା। ଆଜି ରିଜର୍ଭ ଡେରେ ଖେଳାଯିବ ବଳକା ମ୍ୟାଚ୍। ଗତକାଲି 24.1 ଓଭର ସୁଦ୍ଧା 2 ୱିକେଟ୍ରେ ଭାରତ କରିଛି 147 ରନ୍। ଦୁଇ ଓପନର ରୋହିତ ଏବଂ ଶୁଭମନଙ୍କର ଧୂଆଁଧାର ଅର୍ଦ୍ଧଶତକ।